ବାରବାଟୀ କଟକ ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ହୋଇଥିବା ମହମ୍ମଦ ମୋକିମ ଏକ ସାମ୍ବାଦିକ ସମ୍ମିଳନୀରେ ସ୍ଥାନୀୟ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ଇସ୍ତାହାର ପ୍ରକାଶ କରିଛନ୍ତି। କଟକ ବିଡ଼ାନାସୀକୁ ଏକ ଆଦର୍ଶ ତଥା ପୋଷ୍ୟ ଗାଁ ରୂପେ ଗ୍ରହଣ କରି ଉନ୍ନତି କରିବା, ମଶା ଓ ପରିମଳ ମୁକ୍ତ ଅଞ୍ଚଳ ପାଇଁ ପଦକ୍ଷେପ ନେବା, ସ୍ୱତନ୍ତ୍ର ଯୋଜନା ମାଧ୍ୟମରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣକୁ ତ୍ୱରାନ୍ୱିତ କରିବା, ଉଚ୍ଚଶିକ୍ଷା ପାଇଁ ସରକାରୀ ମହାବିଦ୍ୟାଳୟ ପ୍ରତିଷ୍ଠା, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ୱୟଂ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିଣତ କରିବା, ବେଡିଂ ଜୋନ୍ ନିର୍ମାଣ କରିବା ଆଦିକୁ ଇସ୍ତାହାରରେ ପ୍ରମୁଖ ସ୍ଥାନ ଦେଇଛନ୍ତି ମହମ୍ମଦ ମୋକିମ। ଯଦି ବାରବାଟୀ କଟକରେ ଜିତାପଟ ହୁଏ, ତାହେଲେ ନିଶ୍ଚିତ ରୂପେ ଇସ୍ତାହାର ଅନୁସାରେ କାର୍ଯ୍ୟ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମହମ୍ମଦ ମୋକିମ।
ଯେଉଁ କଟକିଆ ବସବାସ କରୁଛନ୍ତି ବନ୍ଧ ଭିତରେ, ଘେରି ବନ୍ଧ ଭିତରେ ଦୁଇଟା ଯେଉଁ ରିଙ୍ଗ ରୋଡ଼ ଯାଇଛି, ତା ଭିତରେ ଆପଣ ରାସ୍ତା କଣ୍ଡିସନ୍ ଦେଖିପାରିବେ, ମୁଖ୍ୟ ଡ୍ରେନ୍ର କଣ୍ଡିସନ୍ ଦେଖିପାରିବେ, ଜାଇକା କାମ ଆଜି ପର୍ଯ୍ୟନ୍ତ ସରିପାରିଲା ତାକୁ ଦେଖିପାରିବେ। ବିଶୁଦ୍ଧ ପାନୀୟ ଯୋଗାଣ, ଜଳ ଯୋଗାଣ ଏବଂ ଜଳବନ୍ଦୀ ଯାହା ମୁଖ୍ୟ ସମସ୍ୟା ଅଛି, ତାହାର କୌଣସି ପ୍ରକାର ପଦକ୍ଷେପ ସରକାର ନେଇପାରିନାହାନ୍ତି। ନା ଏଠି ପିଲା ପାଠ ପଢ଼ିବା ପାଇଁ ସରକାରୀ ସ୍କୁଲ ଯାଉଛନ୍ତି, ତା ଛାତ ଉପରେ ଆଜବେଷ୍ଟସ୍ କଣା, ନା ଚିକିତ୍ସାଳୟ ଯେଉଁ ଅଛି ସେଠି କୌଣସି ପ୍ରକାର ପୁନରୁଦ୍ଧାର ହେଇଛି ତାକୁ। ଏବଂ ମର୍କତ ନଗରରେ ମଧ୍ୟ ଯେଉଁ ଚିକିତ୍ସାଳୟ ଖୋଲା ହେଇଛି, ସେ ଟେମ୍ପୋରାରୀ ଖୋଲା ହେଇଛି, ଅଧିକାଂଶ ସମୟ ସେ ତାଲା ପଡ଼ି ରହୁଛି।